ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆଧାର ଅପଡେଟ୍ କରିନଥିଲେ ବନ୍ଦ ହେବ ୟୋନୋ। ଜାଣନ୍ତୁ ଭାଇରାଲ ଖବର ପଛର ସତ। ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ୍ରେ ଏକ ମେସେଜ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ଯଦି ଏସ୍ବିଆଇ ଗ୍ରାହକମାନେ ନିଜର ଆଧାର ଅପଡେଟ୍ ନ କରନ୍ତି, ତେବେ ସେମାନଙ୍କର ଏସ୍ବିଆଇ ୟୋନୋ ଆପ୍ ବ୍ଲକ୍ କରିଦିଆଯିବ। ଏହି ମେସେଜରେ ଲୋକଙ୍କୁ ଏକ ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ କୁହାଯାଉଛି, ଯାହାକୁ ଆଧାର ଅପଡେଟ୍ କରିବାର ଏକ ଉପାୟ ବୋଲି ଦର୍ଶାଯାଉଛି। ଅନେକ ଲୋକ ଭୟରେ କିଛି ଚିନ୍ତା ନ କରି ଏହିଭଳି ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତି, ଯାହା ପରବର୍ତ୍ତୀ ସମୟରେ ବଡ଼ ଧରଣର ଆର୍ଥିକ କ୍ଷତିର କାରଣ ହୋଇପାରେ। ପିଆଇବି ଫ୍ୟାକ୍ଟ ଚେକ୍ ସ୍ପଷ୍ଟ ଭାବେ କହିଛି ଯେ ଏହି ଦାବି ସମ୍ପୂର୍ଣ୍ଣ ରୂପେ ଜାଲ। ଏସ୍ବିଆଇ କେବେ ବି ନିଜ ଗ୍ରାହକଙ୍କୁ ଏପିକେ ଫାଇଲ୍ ଡାଉନଲୋଡ୍ କରିବା ପାଇଁ କିମ୍ବା ହ୍ୱାଟ୍ସଆପ୍, ସୋସିଆଲ ମିଡିଆ ଜରିଆରେ ଆଧାର କିମ୍ବା ବ୍ୟାଙ୍କିଂ ବିବରଣୀ ମାଗିନଥାଏ। ଏହିଭଳି ଜାଲ ମେସେଜର ଏକମାତ୍ର ଉଦ୍ଦେଶ୍ୟ ହେଉଛି ୟୁଜର୍ସଙ୍କ ବ୍ୟକ୍ତିଗତ ସୂଚନା ଚୋରି କରିବା ଏବଂ ବ୍ୟାଙ୍କ ଆକାଉଣ୍ଟ ଖାଲି କରିବା। ଯଦି ଆପଣ ମଧ୍ୟ ଏସ୍ବିଆଇ ୟୋନୋ ଆପ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଏହି ସ୍କାମ୍ କିପରି କାମ କରେ, ଏଥିରୁ କିପରି ରକ୍ଷା ପାଇହେବ ଏବଂ ଯଦି ଭୁଲ ବଶତଃ କ୍ଲିକ୍ ହୋଇଯାଇଥାଏ ତେବେ କ'ଣ କରିବା ଉଚିତ, ତାହା ଜାଣିବା ନିହାତି ଜରୁରୀ। ଭାଇରାଲ ହେଉଥିବା ମେସେଜରେ କୁହାଯାଇଛି ଯେ ଆପଣଙ୍କ ଆଧାର ଅପଡେଟ୍ ନଥିବାରୁ ଏସ୍ବିଆଇ ୟୋନୋ ଆପ୍ ବ୍ଲକ୍ କରିଦିଆଯିବ। ଏଥିସହ ଆଧାର ଅପଡେଟ୍ କରିବା ପାଇଁ ଏକ ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ ମଧ୍ୟ କୁହାଯାଉଛି। ତେବେ ଏହି ସମସ୍ତ କଥା ସମ୍ପୂର୍ଣ୍ଣ ରୂପେ ଭୁଲ ଏବଂ ଭ୍ରମାତ୍ମକ। ପିଆଇବି ଫ୍ୟାକ୍ଟ ଚେକ୍ ଏକ୍ସ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମରେ ସ୍ପଷ୍ଟ କରିଛି ଯେ ଏହି ମେସେଜ ସମ୍ପୂର୍ଣ୍ଣ ଜାଲ। ଏସ୍ବିଆଇ କୌଣସି ବି ଗ୍ରାହକଙ୍କୁ ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ କୁହେ ନାହିଁ। ବ୍ୟାଙ୍କ କେବେ ବି ଫୋନ୍ କିମ୍ବା ମେସେଜ ମାଧ୍ୟମରେ ଆଧାର, ଓଟିପି, ପିନ୍ କିମ୍ବା ବ୍ୟାଙ୍କ ବିବରଣୀ ମାଗିନଥାଏ। ଏପିକେ ଫାଇଲ୍ ପ୍ରକୃତରେ ଏକ ପ୍ରକାର ଆପ୍, ଯାହା ଆପଣଙ୍କ ଫୋନ୍ର ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରେ। ଏହା ଆପଣଙ୍କ ଓଟିପି ପଢ଼ିପାରେ ଏବଂ ବ୍ୟାଙ୍କିଂ ଆପ୍ର ସୂଚନା ମଧ୍ୟ ଚୋରି କରିପାରେ। ମାତ୍ର କିଛି ମିନିଟ୍ ମଧ୍ୟରେ ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଇପାରେ। ଏହି କାରଣରୁ ସରକାରୀ ଏଜେନ୍ସିଗୁଡ଼ିକ ବାରମ୍ବାର ଏପିକେ ଲିଙ୍କ ପ୍ରତି ସାବଧାନ ରହିବାକୁ ଚେତାବନୀ ଦେଇ ଆସିଛନ୍ତି। ଏସ୍ବିଆଇ ସ୍ପଷ୍ଟ କରିଛି ଯେ ଆଧାର ଅପଡେଟ୍ର କୌଣସି ବି ପ୍ରକ୍ରିୟା ବ୍ରାଞ୍ଚ, ୟୋନୋ ଆପ୍ କିମ୍ବା ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ହିଁ ହୋଇଥାଏ। ହ୍ୱାଟ୍ସଆପ୍ କିମ୍ବା ଏସ୍ଏମ୍ଏସ୍ ଜରିଆରେ ଏଥିପାଇଁ କୌଣସି ଲିଙ୍କ ପଠାଯାଏ ନାହିଁ। ଏଥିପାଇଁ କୌଣସି ଥାର୍ଡ ପାର୍ଟି ଆପ୍ ଡାଉନଲୋଡ୍ କରିବାର କୌଣସି ଆବଶ୍ୟକତା ନାହିଁ। Bureau report, Kanak digital.